ହାତୀପଲ ରଚିଲେ ତାଣ୍ଡବ, ଆକ୍ରମଣରେ ଗଡ଼ିଲା ଏକ ମୁଣ୍ଡ, ଜଣେ ଗୁରୁତର। ହେଲେ ହାତୀ ନିୟନ୍ତ୍ରଣରେ ବିଫଳ ସରକାର, ପ୍ରଶାସନ ଏବଂ ବନ ବିଭାଗ। କିନ୍ତୁ ନିରନ୍ତର ସମୟ ବ୍ୟବଧାନରେ ହାତୀ ଆକ୍ରମଣରେ ଯାଉଛି ଜୀବନ। ଅସହାୟ ଏବଂ ନିରୁପାୟ ବନ ବିଭାଗ। ସ୍ଥାନୀୟ ଅଞ୍ଚଳରେ ଛେଳି ଗୋରୁ ଭଳି ବୁଲୁଛି ହାତୀ। ଗୋଟେ ପଟେ ଘୋଡ଼ାଇବା ପାଇଁ ଉଦ୍ୟମ କଲେ ଅନ୍ୟପଟେ ପଶି ଆସୁଛନ୍ତି ହାତୀପଲ। ନାକେଦମ ବନ ବିଭାଗ ଆଖିରୁ ନିଦ ହଜାଇ ଦେଇଛି ହାତୀପଲ। ଶାନ୍ତିରେ ରହିପାରୁଛନ୍ତି ଗାଁ ଲୋକେ ନା ବନ ବିଭାଗ କର୍ମଚାରୀ ଅଧିକାରୀ? ମାତ୍ର ଲଗାତାର ସମୟ ବ୍ୟବଧାନରେ ହାତୀ ନେଉଛି ଜୀବନ, ଭାଙ୍ଗୁଛି ଘର, ମାଡ଼ିଦଳି ନଷ୍ଟ କରୁଛି ବ୍ୟାପକ ଫସଲ। ତେବେ ବରୁଣା ନିର୍ବାଚନ ମଣ୍ଡଳୀରେ ହାତୀ ଉପଦ୍ରବ କମିବାର ନାମ ନେଉନାହିଁ। ପୂର୍ବରୁ ହାତୀ ଆକ୍ରମଣରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ ଅନେକ ଗୁରୁତର ଆହତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ତେବେ ଆଜି ଭୋର ସମୟରେ ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ନଳଗଜା ପଞ୍ଚାୟତ ଶୁଖିଲାଖାଳି ଗ୍ରାମର ବଡ଼ା ମୁର୍ମୁ ଘର ବାରଣ୍ଡାରେ ଶୋଇଥିବା ବେଳେ 25 ଟିକିଆ ହାତୀପଲ ମଧ୍ୟରୁ ଦୁଇଟି ହାତୀ ବଡ଼ାଙ୍କୁ ଶୁଣ୍ଢରେ ଟାଣି ଆଣି କଚଟି ଦେଇଥିଲା। ପାଟି ଶୁଣି ସ୍ଥାନୀୟ ଲୋକେ ଆସି ହାତୀପଲଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରିବାରୁ ହାତୀପଲ ପଳାଇଥିବା ଜଣାପଡ଼ିଛି। ପରେ ଉଦ୍ଧାର କରି ସ୍ଥାନୀୟ ରାସଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ସେଠାରୁ ହାତୀପଲ ଆସି ଉକାଶୁଳ ଗ୍ରାମରେ ପ୍ରବେଶ କରି ଘର ଭାଙ୍ଗି ଭିତରେ ଶୋଇଥିବା ଅବସ୍ଥାରେ ନାଗି ହାଁସଦାକୁ ଘୋଷାଡ଼ି ଆଣି ଦଳି ଚକଟି ଦେଇଥିଲା। ଫଳରେ ବୃଦ୍ଧ ନାଗିଙ୍କ ଦେହରୁ ଗୋଡ଼ ଅଲଗା ହୋଇଯିବା ସହିତ ଅନ୍ତବୁଜୁଳା ବାହାରି ଆସିଥିଲା। ଖବର ପାଇ ରାସଗୋବିନ୍ଦପୁର ବନ ବିଭାଗ ପହଞ୍ଚି ନାଗିଙ୍କୁ ଉଦ୍ଧାର କରି ବାରିପଦା PRM Medical College and Hospital ପଠାଇଥିଲେ। ସେଠାରେ ଡାକ୍ତର ନାଗିଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି କରିବା ସହ ଆତଙ୍କ ଖେଳାଇ ଦେଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।